ସମୟ ଜ୍ଞାନ ନାହିଁ। ଚନ୍ଦ୍ରା, ଚନ୍ଦ୍ରା,
କାହିଁକି ଏମିତି ଡାକୁଥିଲେ ଶୁଣ?
କେବଳ ତମରି ପାଇଁ, କେବଳ ତମରି ପାଇଁ ଟୋକା ଆଜି ଲଗାମ ଛଡ଼ା ହେଇଗଲା। ଏପର୍ଯ୍ୟନ୍ତ ଦେଖା ନାହିଁ।
ତମେ ଏମିତି ବ୍ୟସ୍ତ କାହିଁ ଦଉଛ? ସେ ମତେ ଟିକେ ପୂର୍ବରୁ ଫୋନ କରିଥିଲେ, ଏବେ ଆସି ପହଞ୍ଚିବେ।
ମୁଁ ତମ ଦିଅର ଭାଉଜ ବାରମ୍ବାର କହିଛି, କୌଣସି କାମରେ ମତେ ଇନଭଲ୍ଭ କରିବନି। ଏ ତମେ ଏକା ଜିଦ୍ ଧରିଲ, ଆକାଶର ଜନ୍ମଦିନ ରହିବା ବାଧ୍ୟ। ତୁମେ ରାତି ଆସି 8ଟା ହେଲେଣି, ବାପ ଘରେ କାହିଁ ଦେଖା ନାହିଁ।
ତମେ ଟିକେ ଧୈର୍ଯ୍ୟ ଧର।
ଧୈର୍ଯ୍ୟ ଧରିବା ପାଇଁ ମୋ ପାଖରେ ସମୟ ନାହିଁ ଚନ୍ଦ୍ରା। ଆଜି ଦିଟା ସିଭିୟର ଅପରେସନ କେସ୍ ଅଛି, ମୁଁ ଯେମିତି ହେଲେ ଯିବାକୁ ପଡ଼ିବ। ହଁ, ଶୁଣ, ଆଉ ଭାଷଣ ମାରିବା ଦରକାର ନାହିଁ। ଯାଅ, କ୍ୟାଣ୍ଡେଲ ଜଳେଇ କେକ୍ କାଟିବା ବ୍ୟବସ୍ଥା କର।
ଜ୍ୟୋତି, ଇଏ ହେଉଛନ୍ତି ମୋ ଭାଇ ଆଉ ଇଏ ହେଉଛନ୍ତି ମୋ ଭାଉଜ।
ଆକାଶ, ଜ୍ୟୋତି ଅଛି?
ଓହୋ, ତାଙ୍କ କ୍ଲାସମେଟ୍ ହେଇଥିବେ। ଆଚ୍ଛା, ତମ ନାଁଟା ତାହେଲେ ଜ୍ୟୋତି ନା? ବାଃ, ଖୁବ ସୁନ୍ଦର ନାଁ। ଚାଲ ଜ୍ୟୋତି, ଘର ଭିତରକୁ ଚାଲ।
ଠିଆ ଚନ୍ଦ୍ରା। ଆକାଶ, ଜ୍ୟୋତି ତୋ କ୍ଲାସମେଟ୍।
ମାନେ?
ମୁଁ ଜ୍ୟୋତିକୁ ଭଲ ପାଏ, ତାକୁ ବିବାହ କରିବାକୁ ନିଷ୍ପତ୍ତି ନେଇସାରିଛି।
କାହାକୁ ପଚାରି ତୁ ନିଷ୍ପତ୍ତି ନେଇଛୁ?
କଣ କହିଲ ଆକାଶ? ଏମିତି ଗୋଟିଏ ନିଷ୍ପତ୍ତି ନେବା ପୂର୍ବରୁ ତମ ଭାଇ ଭାଉଜଙ୍କୁ ଥରଟିଏ ପଚାରିବାର ନଥିଲା?
ପରିସ୍ଥିତିରେ ପଡ଼ି ମୁଁ ଜ୍ୟୋତିକୁ ବିବାହ କରିବାକୁ ନିଷ୍ପତ୍ତି ନେଇସାରିଛି।
ନିଷ୍ପତ୍ତି, ନିଷ୍ପତ୍ତି, ନିଷ୍ପତ୍ତି। ଆଜି ପର୍ଯ୍ୟନ୍ତ କାହା ନିଷ୍ପତ୍ତି ତୁ ବାଟ ପଡ଼ିଛୁ? ଆଜି ପର୍ଯ୍ୟନ୍ତ କାହା ନିଷ୍ପତ୍ତି ତୁ ବାଟ ଚାଲିଛୁ? ଆଜି ପର୍ଯ୍ୟନ୍ତ କାହା ନିଷ୍ପତ୍ତି ତୁ ଭବିଷ୍ୟତ କରିବାକୁ ଯାଉଛୁ?
ମାନୁଛି ଭାଇ, ପ୍ରତ୍ୟେକ ନିଷ୍ପତ୍ତି ତମର ହୋଇଥାଏ, କିନ୍ତୁ ମତେ ଥରେ ବୁଝିବାକୁ ଚେଷ୍ଟା କର। ପରିସ୍ଥିତିରେ ପଡ଼ି ମୁଁ ଜ୍ୟୋତିକୁ ବିବାହ କରିବାକୁ।
ପୁଣି ତମେ ବାହା ବେଦୀରୁ ଉଠିବା ପୂର୍ବରୁ ତମେ ଥରେ ଚିନ୍ତା କରିଛ, ବେଦୀ ଉପରେ ହୋମ ନିଆଁକୁ ସାକ୍ଷୀ ରଖି ତମକୁ ବିବାହ କରି ତମ ସହିତ ଘର ସଂସାର କରିବା ପାଇଁ ସେ ତମକୁ ଅପେକ୍ଷା କରିଥିଲେ, ସେ ବି କଣ କହିବ?
ଆଉ କିଛି କହିବା ଦରକାର ନାହିଁ। ଯୋଉ ଝିଅ ବାହା ବେଦୀରୁ ଭାଙ୍ଗି ଯାଇ ନିଜ ପ୍ରେମିକ ସାଥିରେ ଚାଲି ଆସେ, ସେ ଝିଅକୁ ବିଶ୍ୱାସ କରିବା ନାହିଁ ଭୁଲ। ଶୁଣ, ଯଦି ନିଜ ଭୁଲକୁ ସୁଧାରିବା ପାଇଁ ତମେ ତମ ଘରକୁ ଚାଲିଯାଅ। ନିଜ ନିଷ୍ପତ୍ତିରେ ଓହରି ଯାଇ ତମେ ସେ ପୁଅକୁ ବିବାହ କର। ନିଜ ଜିଦରେ ଓହରି ଯାଇ ବଂଶର ମାନ ସମ୍ମାନ ରକ୍ଷା କର। ଯାଅ।
ନା, କୌଣସି ପରିସ୍ଥିତିରେ ବି ମୁଁ ଜ୍ୟୋତିକୁ ସେଠାକୁ ଯିବାକୁ ଦେବିନି, କାରଣ ମୁଁ ଜ୍ୟୋତିକୁ ଭଲ ପାଏ, ବିବାହ କରିବାକୁ ନିଷ୍ପତ୍ତି ନେଇଛି।
କଣ ବିବାହ କରିବାକୁ ହବ? କଣ କହିଲ ତମେ? ତମେ ଜ୍ୟୋତିକୁ ବିବାହ କରିବା ପାଇଁ ନିଷ୍ପତ୍ତି ନେଇସାରିଛ? ଆରେ, ତମ ଭାଇଙ୍କ ଠାରୁ ତମ ନିଷ୍ପତ୍ତି କଣ ଏତେ ବଡ ହେଇଗଲା? ତାମାନେ ତମ ଭାଇଙ୍କର ମାନ ସମ୍ମାନ ଇଜ୍ଜତର ମୂଲ୍ୟ ଏଠି କଣ କିଛି ନାହିଁ? ଆଉ ପରିସ୍ଥିତିର ଦୋହାଇ ଯାଇ ତମ ଭାଇଙ୍କ ମାନ ସମ୍ମାନ ଇଜ୍ଜତକୁ ଆଉ ଦୁନିଆ ଦାଣ୍ଡରେ ନିଲାମ କରିବାକୁ ଚେଷ୍ଟା କରନି। ଆଉ ତମେ ବୁଝୁନ କାହିଁକି? କାଲି ଯେତେବେଳେ କଥାଟା ହାଟ ପଡି ଦାଣ୍ଡରେ ପଡିବ, ଏ କଥାଟା ଯେତେବେଳେ ପଦାକୁ ବାହାରି ଆସିବ,
ସେତେବେଳେ ସମସ୍ତେ କହିବେ, ପ୍ରଫେସର ସୂର୍ଯ୍ୟ ନାରାୟଣ ଭାଇ ଆକାଶ ରାୟ ନିଜ ପ୍ରେମିକାକୁ ବାହା ବେଦୀରୁ କିଡନାପ କରିଛି, ଆଉ ମୋ ମାନ ସମ୍ମାନ ମାଟିରେ ମିଶିଯିବ ଆଉ ସମସ୍ତଙ୍କ ପ୍ରତିଷ୍ଠାରେ କଳଙ୍କ ଲାଗିଯିବ।
ଏ ଆକାଶ, ତମେ ବୁଝୁନ କାହିଁକି? ମୋ ଶୁଣଟା ପରା ଥରେ ତ ବୁଝିବା ପାଇଁ ଚେଷ୍ଟା କର। ମୁଁ ଯେତେବେଳେ ଏ ଘରକୁ ବୋହୂ ହେଇକି ଆସିଥିଲି, ତମେ ସେତେବେଳେ ଖୁବ ଛୋଟ ହେଇଥିଲ। ତମର ଏଇ ଭାଇ ତମକୁ କୋଳେଇ କାଖେଇ ବଡ ମଣିଷ କରିଛନ୍ତି, ତମର ସବୁ ଅଳି ଅଜଳି ସହିଛନ୍ତି। ଖାଲି ସେତିକି ନୁହେଁ, ତମ ଉପରେ ପଥରଟିଏ ପଡ଼ିଲେ ତମର ଏଇ ଭାଇକୁ ପାହାଡ଼ ପଡ଼ିଲା ପରି ଲାଗେ। ତମେ ଜାଣିଛ ଆକାଶ,
ଶୁଣିବ, ସାମାଜିକ ତୁ ଯେହେତୁ ଜ୍ୟୋତିକୁ ବିବାହ କରିବାକୁ ନିଷ୍ପତ୍ତି ନେଇ ସାରିଛୁ, ଜ୍ୟୋତି ହଉଛି ରାୟ ବଂଶର କୁଳବହୂ, ରାୟ ବଂଶର କୁଳବହୂ। ରାୟ ବଂଶର ଚାରିକାନ୍ଥ ଭିତରେ ଜ୍ୟୋତି ରହିବ, ପଦାକୁ ବାହାରିବନି। ଜ୍ୟୋତି ଏଇ ଘରେ ରହିବ,
କଣ କହୁଛ ଭାଇ? ଜ୍ୟୋତି
କିନ୍ତୁ ତତେ ମୋ ଠାରୁ ଭିନ୍ନ ହେବାକୁ ପଡିବ। ରାୟ ବଂଶର ଚନ୍ଦନ ନଦୀ ଦ୍ୱାରେ ପାଚେରୀ ଉଠିବ, ସମସ୍ତ ଦମ୍ପତି ଦି ଭାଗ ହବ।
ନାଇଁ ଭାଇ, ନାଇଁ।
ତମେ ଏମିତି କଣ କହୁଛ? ତମେ ଏମିତି ନିଷ୍ପତ୍ତି କେବେ ନେଇପାରିବନି।
ମୋ ପରିବାର ଉପରେ ତମ ଜାହିର କରିବା ଠିକ ନୁହେଁ।
ଦେଖ,
ଆଉ କିଛି କୁହନି। ତତେ ତମ ମୋ ଭିତରେ ବି ପାଚେରୀ ଉଠିବାରେ। ଚାଲିଯା ଘରୁ, ଯା କହିଲି। ଶୁଣ ଆକାଶ, ଏଥର ନିଷ୍ପତ୍ତିଟା ତୋର।
କୁହନ୍ତୁ, ମୋ ଶେଷ ନିଷ୍ପତ୍ତି ବି ଆପଣ ଶୁଣି ଦେଇ ଯାଆନ୍ତୁ। ମୁଁ ଆପଣଙ୍କୁ କଥା ଦଉଛି, ଜୀବନ ଥିବା ପର୍ଯ୍ୟନ୍ତ କେବେ ବି ଆପଣଙ୍କର ଏରୁଣ୍ଡି ମଧ୍ୟ ନେଇ ଭିତରକୁ ଯିବିନି।
ଜ୍ୟୋତି,
ଆକାଶ ପାଇଁ କେବେ ବି ସିନ୍ଦୁର ପିନ୍ଧିବିନି। ଆକାଶ ସହିତ ଅତୀତର ମୋର କୌଣସି ସମ୍ପର୍କ ନାହିଁ।
ଠିକ ଅଛି, ଯେକୌଣସି ପରିସ୍ଥିତିରେ ମୁଁ ଆପଣଙ୍କୁ ସାହାଯ୍ୟ କରିପାରେ।
ଏ ଜ୍ୟୋତି, ତମେ କାହିଁକି ତମେ ଏମିତି ଗୋଟେ ନିଷ୍ପତ୍ତି ନେଇଗଲ? ମୋ ପ୍ରେମ, ମୋ ଭଲ ପାଇବାକୁ ଏମିତି କାହିଁକି ଖଣ୍ଡ ଖଣ୍ଡ କରି ଭାଙ୍ଗିଦେଲ?
ବଡ଼ ଉଖୁଡ଼ି ଖାଆନ୍ତି ମୋ ପାଇଁ ସବୁ ଭାଇ ଭାଇ ଭିତରେ ପାଚେରୀ ଉଠିବ, ଏସବୁ ମୁଁ ଦେଖି ରହିଥାନ୍ତି କେମିତି? ତମ ଭାଇ ଯେତେବେଳେ ମତେ ଚାହୁଁନାହାନ୍ତି, ତାହେଲେ ଏ ଘରେ ମୁଁ ରହିବି କେମିତି?
ମୁଁ ତମକୁ କଥା ଦେଇଥିଲି, ଭରସା ଦେଇଥିଲି, ଆଉ ଶେଷ ନିଷ୍ପତ୍ତିଟା ବି ନେଇସାରିଥିଲି। ଆଉ ଦରକାର ପଡ଼ିଲେ ଆକାଶଟା ତମ ପାଇଁ।
ନାଇଁ ନାଇଁ ଆକାଶ, ନାଇଁ। ମୋ ପାଇଁ ବେଦୀ ଭାଙ୍ଗି ଯାଇଛି, ମୋ ପାଇଁ ବାହାଘର ଭାଙ୍ଗି ଯାଇଛି, ମୋ ପାଇଁ ହୃଦୟ ଭାଙ୍ଗି ଯାଇଛି। ଏ ଜ୍ୟୋତିଟା କେବଳ ଭଙ୍ଗା ମନକୁ ନେଇ ବଞ୍ଚିବ ଆକାଶ, ଭଙ୍ଗା ମନକୁ ନେଇ
ଏସବୁ କଣ ହେଇଗଲା ଜ୍ୟୋତି? ଏସବୁ କଣ ହେଇଗଲା?
ଘୋଡ଼ା ନଈ ସୁଅରେ ଆମ ପ୍ରେମର ଭଲ ପାଇବାଟା ସବୁଦିନ ପାଇଁ ଭାସିଗଲା।
ଏ ଜ୍ୟୋତି, ତମ ବିନା ଏ ଆକାଶଟା ବଞ୍ଚି ପାରିବନି। ତମେ ଚାଲିଗଲେ ଏ ଆକାଶଟା ଅନ୍ଧାର ହୋଇଯିବ, ଖାଲି କିଟିମିଟିଆ ଅନ୍ଧାର।
ନାଇଁ ନାଇଁ, ତମେ ସେମିତି କୁହନି ଆକାଶ। ତମକୁ ମୋର ଋଣ ଧୈର୍ଯ୍ୟ ଧର, ତମ ମନକୁ ଟିକେ ବୁଝେଇ ଦିଅ।
କଣ ବୁଝେଇବି? ଆଜି ପ୍ରେମର କଣ୍ଟା ବନରେ ପଶି ଏ ଆକାଶଟା ଲହୁଲୁହାନ ହେଇଯାଇଛି, ମରିଯାଇଛି, ଆଜି ମରିଯାଇଛି।
ଆକାଶ,
ଆକାଶ ଜ୍ୟୋତି, ଜ୍ୟୋତି ଆକାଶ, କଲେଜର ପ୍ରତିକାନ୍ତ କଳରେ ଲେଖା ହୋଇଯାଉଥିଲା ଆକାଶ ଜ୍ୟୋତି। ଆଉ ସମସ୍ତଙ୍କ ପାଟିରେ ସେଇ ଗୋଟିଏ କଥା, ଆକାଶ ଜ୍ୟୋତିର ପ୍ରେମ କାହାଣୀ। ହେଲେ ସେ କାହାଣୀ ଆଜି ଅଧା ହୋଇ ରହିଗଲା। ପ୍ରେମର ଅଢେଇ ଅକ୍ଷରରେ ଆଜି କଳା ବୋଳି ହେଇଗଲା।
ଆକାଶ,
ପ୍ଲିଜ ପ୍ଲିଜ ଜ୍ୟୋତି, ତମେ ରହିବନି, କଷ୍ଟ ଦିଅନି। ଚାଲିଯାଅ, ତମେ ଚାଲିଯାଅ। ତମର ସେଇ କଷ୍ଟକୁ ମୁଁ ସହ୍ୟ କରିପାରୁନି ଜ୍ୟୋତି, ସହ୍ୟ କରିପାରୁନି। ଚାଲିଯାଅ ତମେ।
ଆକାଶ,
ପ୍ଲିଜ ଚାଲିଯାଅ।
ଆକାଶ, ତମେ ଟିକେ ଶୁଣ ଆକାଶ।
ଆଉ ଆଜିଠାରୁ ଆମ ପ୍ରେମର କିଛି କଥା ରହିଗଲା ଅଧାରେ।
ରହିଲା।
ନା, ଏତେ ସମୟ ଆପଣଙ୍କ ସହିତ ବିତେଇ ସାରିଲା ପରେ ଏଥିରେ ସନ୍ଦେହର ପ୍ରଶ୍ନ ଉଠୁଛି କୋଉଠୁ? ତା ଛଡ଼ା ଆପଣ ମତେ ଯେତିକି ସାହାଯ୍ୟ କରିଛନ୍ତି, ଜୀବନ ଥିବା ପର୍ଯ୍ୟନ୍ତ ମୁଁ ତାକୁ କେବେ ଭୁଲି ପାରିବିନି।
ଆରେ ବାବା, ଅସହାୟମାନଙ୍କୁ ସାହାଯ୍ୟ କରିବାଟା ହଉଛି ମଣିଷର କର୍ତ୍ତବ୍ୟ। ଆଉ ଆପଣ ଠିକ ଜାଣିଛନ୍ତି, ଆଉ ନର ସେବା ତ ଏ ନାରାୟଣଙ୍କ ସେବା। ଦେଖ, ତମେ ଖାଇବି ରେଷ୍ଟ ନିଅ, ମୁଁ ତମକୁ ସକାଳୁ ବସଷ୍ଟାଣ୍ଡରେ ନେଇ ଛାଡ଼ି ଦେଇ ଆସିବି।
ମ୍ୟାଡ଼ାମ, କଫି। ଏଇ କଫିଟା ପିଇଦେଲେ ନା ତୁମ ଫୁଲ୍ ବଡିଟା ପୁରା ହଟ୍ ହେଇଯିବ। Take it. ମଦ ଦଉଛ?
Please madam, please take it, ପିନିଅ।
କାଇଁ? ଆପଣ କଣ ମଦ ପିଅନ୍ତିନି? What do you mean? ତାହେଲେ ମଦ ଦଉଛ? ପ୍ଲିଜ ମ୍ୟାଡ଼ାମ, ଏସବୁ କଣ ହଉଛି?
ଆରେ, ଆପଣ ତ ଜାଣିଛନ୍ତି, ଆପଣ ହଉଛନ୍ତି କ୍ୟାପିଟାଲ କଲେଜର ଷ୍ଟୁଡେଣ୍ଟ। ହେଲେ କ୍ୟାପିଟାଲ କଲେଜ ଷ୍ଟୁଡେଣ୍ଟ ମାନେ ପ୍ରାୟତଃ ଡ୍ରିଙ୍କ କରନ୍ତି, ତମେ କେମିତି କରୁନ?
ଦେଖନ୍ତୁ, ମୁଁ ଡ୍ରିଙ୍କସ୍ କରେନି।
ଦେଖ, ଥଣ୍ଡାରେ ଭିଜି ଯାଇଛ, ଏଟା କଲା ପରେ ଏ ବଡିଟା ପୁରା ହଟ୍ ହେଇଯିବ।
ହବାର ଟଙ୍କା ମିଳିବ ଲୋକ।
ଓ, ବୁଝିପାରିଲି, ତମେ ମାନେ ହଉଛ ଗୋଟେ ଗୋଟେ କଳ୍ପି। ତମେ ଚେଷ୍ଟା କରୁଛି ଆଉ ବାଧ୍ୟ ହୋଇ ଝିଅମାନେ ସୁଇସାଇଡ୍ କରିଦଉଛନ୍ତି। ମୁଁ ତମମାନଙ୍କୁ କେବେ ବି ଛାଡ଼ିବିନି।